ରାତିଠୁ ଆତଙ୍କ ଖେଳିଥିବା ଚିତାବାଘ ଶେଷରେ ଛୁ ମାରିଛି। ତାକୁ ଧରି କାବୁ କରିବାକୁ ବନ ବିଭାଗ 10 ଘଣ୍ଟାରୁ ଅଧିକ ସମୟ ଧରି ନାକେଦମ ହୋଇଥିଲା। ତେବେ ଚିତାବାଘଟି ଖସିଯିବା ଆଗରୁ ବନ ବିଭାଗ ରେଞ୍ଜର ଏବଂ ତୁଇକେଲା ଥାନା ଆଇଆଇସିଙ୍କୁ ରାମ୍ପି ଦେଇଯାଇଛି।
ସକାଳେ 6 ବଜାରୁ ଆମର ଗାଁକେ ଗୋଟେ ବାଘ ଆସିছে ବୋଲିକି ଲୋକମାନେ ହଲ୍ଲାଗୁଲ୍ଲା ହେଇଗଲେ ଆଉ ଦେଖିଲେ।
ପୁରା ହଇରାଣ କରିଦେଲାନ, ତିନି ଲୋକ ଇଞ୍ଜର୍ଡ କଲାନ।
ଚିତା କାଟି ଚମ୍ପଟ ମାରିଲା ଚିତାବାଘ। ବନ ବିଭାଗ ଅଧିକାରୀ ଏବଂ ପୋଲିସ ବାବୁଙ୍କୁ ରାମ୍ପି ଦେଇ ଛୁ ମାରିଲା। ବଲାଙ୍ଗୀର କଣ୍ଟାବାଞ୍ଜିର କୁରୁଡ଼ି ଗାଁରେ କାଲି ରାତିଠୁ ହୋହଲ୍ଲା ଚାଲିଥିଲା। ଗାଁ ଭିତରେ ଗୁହାଳରେ ଲୁଚିଥିଲା ଚିତାବାଘ। ବାଘକୁ ଧରିବାକୁ ବନ ବିଭାଗ ଚେଷ୍ଟା ଚଳାଇଥିଲା। ଗୁହାଳ ଚାରିପଟେ ବନ୍ଧୁକ ଧରି ଘେରି ରହିଥିଲେ ବନ କର୍ମଚାରୀ ଏବଂ ପୋଲିସ। ବାଘକୁ ଧରିବାକୁ ଜନ୍ତା ଅଣାଯାଇଥିଲା। ତେବେ ବେଶ କିଛି ଘଣ୍ଟା ନାକେଦମ କରିବା ପରେ ବାଘ ଚମ୍ପଟ ମାରିଥିଲା।
ଆଉ ସକାଳୁ 6 ବଜାରୁ ବର୍ତ୍ତମାନ ତ କୌଣସି ପ୍ରଶାସନରୁ କି ଧରବା ଲାଗି, ମାରବା ଲାଗି, କାଣା କରବା ଲାଗି କିଛି ଚେଷ୍ଟା ନାଇଁ କରବା। ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଲୋକ ଇଞ୍ଜର୍ଡ ହେଇସାରିଲେ ନା।
ତିନି ଲୋକ ଇଞ୍ଜର୍ଡ କଲାନ, ସେମାନେ ହସ୍ପିଟାଲରେ ପଡ଼ିଲନ। ଆଉ ଏପର୍ଯ୍ୟନ୍ତ ପ୍ରଶାସନ କିଛି ବି ବାଘକେ ଧରବାର ନାଇଁ, କିଛି ନାହିଁ।
ବଡି ଭୋରୁ ତୁରେଇକେଲା ଜଙ୍ଗଲରୁ ଆସି ଚିତାବାଘଟି ପଶି ଯାଇଥିଲା। ବନ ବିଭାଗକୁ ଖବର ଦିଆଯାଇଥିଲା। ବାଘକୁ ଧରିବାକୁ କଣ୍ଟାବାଞ୍ଜି ରେଞ୍ଜ ବନ କର୍ମଚାରୀ ଚେଷ୍ଟା କରିଥିଲେ। ଲୋକଙ୍କ ପାଟିତୁଣ୍ଡ ଏବଂ ଟେକାମାଡ଼ରେ ବାଘ ଅଚାନକ ବାହାରକୁ ଆସି ଆକ୍ରମଣ କରିଥିଲା। ରେଞ୍ଜରଙ୍କ ମୁହଁରେ ପଞ୍ଝା ମାରି ଦେଇଥିଲା। ଗାଁର ଜଣେ 17 ବର୍ଷ ବାଳକ ବି ଆହତ ହୋଇଥିଲା। ଆଜି ଚକମା ଦେଇ ଖସିଯିବା ବେଳେ ବି ତୁରେଇକେଲା ଆଇଆଇସିଙ୍କୁ ଖଣ୍ଡିଆ କରିଦେଇଛି।
ଷ୍ଟାଫ୍ ବି ଯାଇଥିଲୁ, ଆୟତ୍ତ କରି ନେଇଥିଲା। ତ ସେ ଜାଗାରୁ ଆଉ ଗୋଟେ ଜାଗାକେ ଆସିଲା ବେଳେ ମୋ ସାମ୍ନାରେ ସେ ଆସିଲା, ଗୋଟେ ଛୁଆକେ ଆଟାକ୍ କଲା ଫାଷ୍ଟ, 16-17 ବର୍ଷ ବୋଲି ମତେ ତାକେ। ବାକି ମୁଁ ଯେତେବେଳେ ଗଲା, ଦୌଡ଼ି ଦୌଡ଼ି ଆସିଲା ଆଉ ସାମ୍ନାରେ ଏଟା ମୋତେ ଆଟାକ୍ କଲା ଆଉ।
ଗାଁ ଲୋକ ବନ ବିଭାଗ ଏବଂ ପୋଲିସକୁ ବେଶ କିଛି ଘଣ୍ଟା ନାକେଦମ କରିବା ପରେ ଶେଷରେ ଚିତା କାଟି ଦେଇଛି ଚିତାବାଘ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।